ଆସନ୍ତାକାଲି 78 ବର୍ଷରେ ପାଦ ଥାପିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଜନ୍ମଦିନକୁ ସବୁବେଳେ ନିରାଡମ୍ବର ଭାବେ ପାଳନ କରିଥାନ୍ତି ନବୀନ। ମାତ୍ର ନିର୍ବାଚନୀ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିବାକୁ ବିଜେଡି କର୍ମୀଙ୍କ ଭିତରେ ପ୍ରବଳ ଆଗ୍ରହ। ତେବେ ଗତ ମାସରେ ବଡ଼ ଭଉଣୀ ଗୀତା ମେହେତାଙ୍କ ପରଲୋକ ଘଟିଥିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ। ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସକୁ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ନବୀନ ବ୍ରାଣ୍ଡକୁ ନେଇ ଦଳ ଆଗକୁ ବଢ଼ୁଥିବା ବେଳେ 24 ସାଧାରଣ ନିର୍ବାଚନରେ ପୁଣି ବିଜୟ ଧ୍ୱଜା ଉଡ଼ାଇବା ପାଇଁ ଜୋରଦାର କସରତ ଚଳାଇଛି ବିଜେଡି। ଷଷ୍ଠ ଥର ଲାଗି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରି ଦେଶରେ ସର୍ବକାଳୀନ ରେକର୍ଡ କରିବା ଦଳର ଏବେ ମୁଖ୍ୟ ଲକ୍ଷ୍ୟ। ତେବେ ବିରୋଧୀ କିନ୍ତୁ ନବୀନଙ୍କ ଲମ୍ବା ଶାସନକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଅଫିସର ରାଜ, ଜଙ୍ଗଲୀ ଶାସନର ଅଭିଯୋଗ ଆଣି ବର୍ଷିଛନ୍ତି। କହିଛନ୍ତି, 2024ର ନିର୍ବାଚନ ବିଗତ ନିର୍ବାଚନଗୁଡ଼ିକଠାରୁ ବେଶ୍ ଭିନ୍ନ ହେବ।
କମ୍ କଥା କହି ଅଧିକା କାମ କରିବା ଏବଂ ବିରୋଧୀ ଦଳକୁ କୌଣସି ବେଳେ କୌଣସି ଆକ୍ଷେପ ନ କରିବା। ଗୋଟେ ପଛୁଆ ରାଜ୍ୟ ଓଡ଼ିଶାକୁ ନେଇକି ସମଗ୍ର ଭାରତବର୍ଷରେ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିବାର ଯେଉଁ କର୍ତ୍ତବ୍ୟ କରିଛନ୍ତି।
ଆୟୁଷ ସମସ୍ତଙ୍କର ବଢ଼ିବା ଦରକାର, ସରକାର ଆୟୁଷ ନ ବଢ଼ିବା ଦରକାର ନାହିଁ। ଶାସନ ବୋଲି ଓଡ଼ିଶାରେ କିଛି ନାହିଁ। ବ୍ୟବସ୍ଥା କେଉଁଠୁ ଆସିବ? ବ୍ୟବସ୍ଥା କେଉଁଠୁ ଆସିବ? ଶାସନ ତ ନାହିଁ, ବ୍ୟବସ୍ଥା କେଉଁଠୁ ଆସିବ? 24 ବର୍ଷ ମରିଚିକା ପଛରେ ଲୋକ ଦୌଡ଼ିଲେଣି। ଓଡ଼ିଶା ଲୋକ ବହୁତ ନିରାଶ ହତାଶରେ ଅଛନ୍ତି। ସାଧାରଣ ଲୋକ ତ ମନ ସ୍ଥିର କରିସାରିଛନ୍ତି, ସରକାର ପରିବର୍ତ୍ତନ କରିବେ, ବିଜେପିକୁ ଆଣିବେ ସରକାରକୁ।
ସବୁ କ୍ଷେତ୍ରରେ ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଦୀର୍ଘାୟୁ ହୁଅନ୍ତୁ। ତାଙ୍କ ପାଇଁ ନିର୍ବାଚନ ବର୍ଷ ପ୍ରଚାର କରିବେ, ପ୍ରସାର କରିବେ। ଦିନକୁ ଦିନ ତାଙ୍କ ଯେଉଁ ଇଣ୍ଡିଆ ଟୁଡେରେ ତାଙ୍କର ରେଟ୍ କମି କମି ଆସିଛି। 24 ନିର୍ବାଚନଟା ଗଲା ଥର ଭଳି ନୁହଁ, ଏଇଟା ଟକ୍କର ହେବ, ବହୁତ ଟକ୍କର, ଟକରା ଟକରି ସମସ୍ତେ ହେବେ।
ଏପଟେ ନିର୍ବାଚନୀ ବର୍ଷ ନବୀନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିବ। ପ୍ରମୁଖ ବିରୋଧୀ ବିଜେପି ଫୋକସ୍ରେ ପୂର୍ବ ଭାରତ ରହିଛି, ଯେଉଁଥିପାଇଁ ଓଡ଼ିଶାରେ ବିଜେପି ଧୀରେ ଧୀରେ କାୟା ବିସ୍ତାର କରୁଛି। ଅନ୍ୟପଟେ ବିରୋଧୀ ଅପେକ୍ଷା ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିବା ବିଜେଡି ପାଇଁ କାଠିକର ପାଠ ହେବ। 1997ରୁ ଆଜି ଯାଏ ଦଳ ଯେତିକି ନିଜ କଳେବର ବୃଦ୍ଧି କରିଛି, ସେତିକି ଆଶାୟୀ ବି ଦଳ ପାଇଁ କଣ୍ଟା ସାଜିଲେଣି। ପ୍ରତିଦିନ ଆଶାୟୀଙ୍କ ଭିତରେ ଛକା ପଞ୍ଝା ଦେଖିବାକୁ ମିଳୁଛି। ସେହିପରି ଦଳ ଏଥର ନୂଆ ଓ ମହିଳା ଚେହେରାଙ୍କୁ ଅଧିକ ଗୁରୁତ୍ୱ ଦେଇପାରେ। ଏପରି ହେଲେ ଅନେକଙ୍କ ଟିକେଟ୍ ବି କଟିପାରେ। ଏହାକୁ କିଭଳି ଦଳ ସମ୍ଭାଳିବ, ତାହା ଦଳପତି ହିସାବରେ ନବୀନଙ୍କ ପାଇଁ ବଡ଼ ଆହ୍ୱାନ।
ଯେହେତୁ ନିର୍ବାଚନୀ ବର୍ଷ, ଏଇ ବର୍ଷ ଅନେକ ନେତା ଯେଉଁମାନେ ଟିକେଟ୍ ପାଇବାରୁ ହତାଶ ହେବେ, ଯାହା ଜଣାପଡ଼ୁଛି। ଟିକେଟ୍ ଦେବାରେ ଗୋଟେ ବଡ଼ କଠୋର ନିଷ୍ପତ୍ତି ନବୀନ ବାବୁଙ୍କୁ ନେବାକୁ ପଡ଼ିବ ଏବଂ ସେ ନିଷ୍ପତ୍ତି ଅନେକଙ୍କୁ ନିରାଶ କରିପାରେ। ଅଧିକ ମହିଳାଙ୍କୁ ଟିକେଟ୍ ଦିଆଯିବ, ସେଥିରେ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି ପୁରୁଷ ପ୍ରାର୍ଥୀ, ସେମାନେ ସବୁ ହତାଶ ହେବେ। ତେଣୁ ସେଇମାନଙ୍କୁ ନିୟନ୍ତ୍ରଣ କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ବିରୋଧୀ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହନ୍ତି, ବିଦ୍ରୋହୀ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବେ ଏ ବର୍ଷରେ।
ଧାମନଗର ଉପନିର୍ବାଚନ ସମୟରେ ରାଜୁ ଦାସ ବିଦ୍ରୋହୀ ସାଜିବା ଦଳ ପାଇଁ ମହଙ୍ଗା ପଡ଼ିଥିଲା। ବିଦ୍ରୋହୀ ସାଜିବାରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରିଛନ୍ତି ନବୀନ। ତେବେ ନିର୍ବାଚନୀ ବର୍ଷରେ ଦଳରେ ଥିବା ପୁଞ୍ଜୀଭୂତ ଅସନ୍ତୋଷକୁ କିଭଳି ସୁପ୍ରିମୋ ପ୍ରଶମିତ କରିବେ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।